ମୁଁ Odisha State Labour Cooperative Society ଲିମିଟେଡ଼ର ଆଡ଼ିସନାଲ୍ ସେକ୍ରେଟାରୀ ସ୍ୱରୂପ କୁମାର ରାଉତ।
ସାର୍, ଏଇ ଯେଉଁ ସୁବିଧାଟି କ'ଣ ଆଉ ଏଇ ସୁବିଧାଟି କେଉଁ କେଉଁ ବର୍ଗର ଲୋକମାନେ ପାଇପାରନ୍ତି?
ଲୋକମାନେ ପାଇପାରିବେ?
ଆମର ଯେହେତୁ ଆମର ଲେବର ସୋସାଇଟି, ଆମର ଯେଉଁମାନେ ମେମ୍ବର ହେଉଛନ୍ତି, ଯେଉଁମାନେ ବି କ୍ଲାସ୍ ମେମ୍ବର ହେଉଛନ୍ତି, ସେଇମାନଙ୍କୁ ହିଁ କେବଳ ଦିଆଯାଉଛି। ଆମେ ପବ୍ଲିକକି କିଛି ବିକ୍ରି କରାଯାଉ ନାହିଁ।
ଆଚ୍ଛା, ଏଇ ଯେଉଁ ମେମ୍ବର କରୁଛନ୍ତି, କେମିତି କ'ଣ ତାଙ୍କର ସିଲେକ୍ସନର ପ୍ରୋସିଜିଓର କେମିତି କ'ଣ ରହୁଛି?
ଯେଉଁମାନେ ମେମ୍ବର ହେଉଛନ୍ତି, ଆମେ ଦେଖୁଛୁ ଯେ କେଉଁମାନେ ଗରିବ ଲୋକ ଅଛନ୍ତି, ସେଇମାନଙ୍କୁ ହିଁ ଫାର୍ଷ୍ଟ ଟାଇମ୍ ଆମେ କରୁଛୁ। ଯେଉଁମାନେ ଗରିବ ଲୋକ ଅଛନ୍ତି, ଦେଖୁଥିବେ ଯେ ଆମେ କେନ୍ଦ୍ରାପଡ଼ାରେ ବି 11 ଜଣ ପରିବାରକୁ 2 ବର୍ଷ ହେବ ଦେଇ ଚାଲିଛୁ, ଯେଉଁଟା ଯେ ପ୍ରତି ମାସରେ ଗ୍ରୋସରୀ ଫ୍ରି। ଆପଣଙ୍କର ବି ଷ୍ଟାର ଓଡ଼ିଶା ଯେଉଁ ନ୍ୟୁଜ୍ ଅଛନ୍ତି ବି, ସେମାନେ ଯାଇକିନା କରିଥିଲେ। ମଝିରେ କାହିଁ ବନ୍ଦ ହେଇଥିଲା, ସିଏ ବି ସେ ବିଷୟରେ କରିଥିଲେ ନ୍ୟୁଜ୍। କିନ୍ତୁ ସବୁ ଜାଗାରେ ଆମର ପ୍ରତି ଜିଲ୍ଲାରେ କିଛି ନା କିଛି ଲୋକଙ୍କୁ ହେଲ୍ପ କରାଯାଉଛି, ଯେଉଁଟା ଯେ ଆମର ମିନିମମ୍ 5000ରୁ 1 ଲକ୍ଷ ପର୍ଯ୍ୟନ୍ତ ଯେଉଁଟା ରହିଛି। ଏବେ ବି ଦେଖିଥିବେ, ଯେଉଁଟା ଆମର କଟକରେ ଭାଇରାଲ ହେଉଥିଲା ଯେ ଯେଉଁ ଡେଥ୍ କରିଯାଇଥିଲେ, ସିଏ ବି ଆମ ଏମ୍ପ୍ଲୟି ଥିଲେ। ଯେଉଁ ଯିଏ ଯେ ପାଣି ଭାର ନେଇକିନା ଯାଉଥିଲେ, ଯିଏ ଡେଥ୍ କରିଥିଲେ, ତାଙ୍କୁ ବି ଆମର ବିଧାୟକ ଆସିକିନା 20,000 ଟଙ୍କା ଆମ ସୋସାଇଟି ତରଫରୁ ଚେକ୍ ଦିଆଯାଇଛି, ଯେଉଁଟା ଡିକ୍ଲେୟାର ବି କରାହେଇଛି 10 ବର୍ଷ ଗ୍ରୋସରୀ ଫ୍ରି, ଯେଉଁଟା ତାଙ୍କ ପରିବାରକୁ ଦିଆଯିବ।
ଓକେ, ଏବେ ଯେଉଁ ସୋସିଆଲ ମିଡ଼ିଆରେ ଯେଉଁ ଅଭିଯୋଗ ଆସିଛି, ତା ନେଇ ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ?
ଏବେ ସୋସିଆଲ ମିଡ଼ିଆରେ ଯିଏ କରିଛନ୍ତି ଭାଇରାଲ, ଆମେ ନିଜେ ବି ଜାଣିଲୁ ସିଏ ଆମ ମାନେ ସପୋର୍ଟରେ କରୁଥିଲେ, ଆଜି ବିରୋଧରେ କ'ଣ ପାଇଁ ଆସିଲେ? ତା ଦେହରେ ଆମ ଏମ୍ପ୍ଲୟି ହିଁ କିଛି ଅଛନ୍ତି, ଯେଉଁଟା ଆମକୁ ଖବର ଆସିଛି। ବହୁତ ଜଲ୍ଦି ସେ ଯେଉଁମାନେ କରିଛନ୍ତି, ଆମେ ଆଇନଗତ କାର୍ଯ୍ୟାନୁଷ୍ଠାନ ତାଙ୍କ ପ୍ରତି ନେଉଛୁ, ଯେଉଁଟା ମାନହାନି କେସ୍ ଦିଆଯିବ ସୋସାଇଟି ତରଫରୁ।
ଆଚ୍ଛା, ଇଏ ତ ରହିଲା ମାନହାନି କଥା, କିନ୍ତୁ ଯେଉଁ ଲୋକମାନେ ହଇରାଣ ହନ୍ତସନ୍ତ ହେଉଛନ୍ତି, ଯେଉଁ ଯୋଜନାଟି ଆପଣ ଗରିବମାନଙ୍କ ପାଇଁ କରିଥିଲେ, ସେଇ ଗରିବ ଶ୍ରେଣୀର ଲୋକମାନେ ଆଜି ହଇରାଣ ହରକତ ହେଉଛନ୍ତି, ସେମାନଙ୍କ ପାଇଁ ଆପଣଙ୍କ ଏଇ ଯେଉଁ ସମସ୍ୟାର ସମାଧାନ କେବେ ଆଉ ସେମାନେ ପୁଣି ଥରେ କେମିତି ତାଙ୍କର ସୁବିଧା ସୁଯୋଗ ପାଇପାରିବେ?
କେମିତି ପାଇପାରିବେ?
ଆମେ ଗୋଟେ ମାସ ଭିତରେ ଚେଷ୍ଟା କରୁଛୁ, ଏଇ 10ରୁ 15 ଦିନ ଭିତରେ ଚେଷ୍ଟା କରିବୁ, ସେମାନେ ଯେଉଁ ସୁବିଧା ପାଉଥିଲେ ତାକୁ ପାଇବେ। ଯେଉଁଟା ଆମର ଷ୍ଟାଫ୍ ଭିତରେ ସେମାନେ ଡିଷ୍ଟର୍ବାନ୍ସ କରି ବନ୍ଦ ରଖିଛନ୍ତି, ସେଗୁଡ଼ାକୁ ଆମେ ବହୁତ ଜଲ୍ଦି 10ରୁ 15 ଦିନ ଭିତରେ ମାନେ ଆକୁ କରିଦେବୁ, ସମାଧାନ କରିଦେବୁ। ଆଉ ଯେଉଁଟାକି ଯେ ରହୁଛି ଯେ ସେମାନେ ଯେଉଁ 2000 ଟଙ୍କାର ମାର୍କେଟରୁ ଖାଉଥିଲେ, ଆମ ପାଖରୁ 1000ରୁ 1200 ଭିତରେ ହେଇଯାଉଥିଲା। ସେ ତ ଆମକୁ କିଛି ବଡ଼ ପଇସା ଦେଇନାହାନ୍ତି, ଦେଇଛନ୍ତି 250। ସେ ତ ଗୋଟେ ମାସରେ ଖାଇଲେ ବି ତାଙ୍କ ପଇସା ଉଠିଯିବ। ଯଦି ବି 999 କହୁଛନ୍ତି, ସିଏ ବି ଆମର ଯିଏ ଡିଷ୍ଟ୍ରିକ୍ଟ ମ୍ୟାନେଜର ଅଛନ୍ତି, ସିଏ ବି 5 ମାସ ଖାଇଛନ୍ତି। 5 ମାସ ଖାଇଲେ ତ ତାଙ୍କ ପଇସା ସବୁ ଉଠି ଯାଇଥିବ। ମିନିମମ୍ 800 ଲେଖା ଉଠିଲେ 4000 ଟଙ୍କା ସିଏ ଲାଭ କରୁଛନ୍ତି। 999 ସୋସାଇଟି କେଉଁଠି ନେଇଯାଇଛି? ସୋସାଇଟି ତ କିଛି ନେଇନି। ସେଥିଲାଗି ତ ଆମ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ଆସିନି ଯେ ସୁବିଧା ଆମେ ଯେମିତି ମାନେ ସଫିସିଏଣ୍ଟ ଯୋଗାଇ ପାରିବୁ। ସେଥିଲାଗି ଆମେ ପ୍ରୟାସ ଜାରି ରଖିଛୁ, ଯେମିତି ମାନେ 22ଟା, ଆମର ଖାଲି ଓଡ଼ିଶା ରାଜ୍ୟ ନୁହେଁ, ଆମେ 22ଟା ରାଜ୍ୟ ପାଇଁ ଚଲେଇଛୁ, ଯେଉଁଟା ଲେବରମାନଙ୍କୁ ମିଳିବ।
ଏ ଯେଉଁ ଘର ଢିଙ୍କି କୁମ୍ଭୀର ଭଳିଆ, ଆପଣ ଆପଣଙ୍କ ଷ୍ଟାଫ ମାନଙ୍କ ଉପରେ କିଛି କାର୍ଯ୍ୟାନୁଷ୍ଠାନ ନେବେ ନା ନାହିଁ?
ନା, ଆମେ ଷ୍ଟାଫ୍ ଉପରେ ବି କାର୍ଯ୍ୟାନୁଷ୍ଠାନ ନିଆଯିବ, ଯଦି ଆମର ପୁରା ପ୍ରୁଫ୍ ଆସିଯିବ ଆମ ଷ୍ଟାଫଙ୍କର କେଉଁ ଷ୍ଟାଫଙ୍କର ଭୁଲ ରହିଛି, କ'ଣ ପାଇଁ ପାଇପାରିନାହାନ୍ତି। ଆମେ ଷ୍ଟାଫଙ୍କ ପ୍ରତି ବି କାର୍ଯ୍ୟାନୁଷ୍ଠାନ ନେବୁ। ଆଉ ଢେଙ୍କାନାଳ ଜିଲ୍ଲାରେ ବି ଆଗରୁ ଆମେ ଷ୍ଟାଫ୍ ପ୍ରତି କାର୍ଯ୍ୟାନୁଷ୍ଠାନ ନେଇଥିଲୁ, ଯେଉଁଟା ଯେ ଆମକୁ ଚିଟଫଣ୍ଡ ଦେଖେଇକିନା ବି ନ୍ୟୁଜ୍ କରିଛନ୍ତି, ଯେଉଁଟା ଯେ ଆମ ପାଖରେ ସବୁ ପ୍ରୁଫ୍ ସହ ଭିଡ଼ିଓ ବି ଅଛି। ଆମେ ସେ ସତ୍କାର ନ୍ୟୁଜ୍ ନାଁରେ ବି ଆମେ ମାନହାନି କେସ୍ କରିବାକୁ ଯାଉଛୁ।
ଆପଣ କଣ ଗଭର୍ଣ୍ଣମେଣ୍ଟରୁ କିଛି ପାଉଛନ୍ତି କି ଇଏ ଆକାରରେ?
ନାଇଁ, ଗଭର୍ଣ୍ଣମେଣ୍ଟ ତରଫରୁ ଏପର୍ଯ୍ୟନ୍ତ କିଛି ହେଲ୍ପ ଆସିନାହିଁ। ଯେଉଁଟା ଗଭର୍ଣ୍ଣମେଣ୍ଟ ଗ୍ରାଣ୍ଟ ଥାଏ ସୋସାଇଟିକି ମିଳିବା ଲାଗି, ଆସିନାହିଁ। ଆଗକୁ ମିଳିବାର ଅଛି। ମିଳିସାରିଲା ପରେ ଆମେ ଓଡ଼ିଶା ସାରା ଲୋକ କ'ଣ, ଦେଶ ସାରା ଲୋକଙ୍କୁ ସମସ୍ତଙ୍କୁ ଦିଆଯିବ ସବୁକିଛି।
ଯେଉଁମାନେ ମିଛରେ ଭଣ୍ଡେଇକିରି ଆପଣଙ୍କୁ ସବୁ ମାନେ ମାନହାନି କରୁଛନ୍ତି, ସେମାନଙ୍କ ପାଇଁ ଗୋଟେ ନେକ୍ସଟ ମେସେଜ କ'ଣ ରହିବ?
ଯେଉଁମାନେ କରୁଛନ୍ତି, ଆମେ ତାଙ୍କ ପ୍ରତି ଯେଉଁଟା ମାନହାନି କେସ୍ କରିବୁ, ଯେଉଁଟା ଯେ ଆଗକୁ ମାନେ ଯେମିତି ମାନେ ତାଙ୍କ ଚ୍ୟାନେଲ୍ ବନ୍ଦ କରାଯାଉ, ଯେଉଁଟା ଯେ ଆମେ ଗରିବ ଲୋକଙ୍କୁ ହେଲ୍ପ କରୁଛୁ, କିନ୍ତୁ ଏମାନେ ଦୋକାନୀ ଠାରୁ ପଇସା ଖାଆନ୍ତୁ କି କ'ଣ ବି କାହାଠାରୁ ପଇସା ଖାଇକିନା ଆମ ସୋସାଇଟି ବିରୁଦ୍ଧରେ ନ୍ୟୁଜ୍ କରୁଛନ୍ତି, ସେଥିଲାଗି ଆମେ ବହୁତ ଜଲ୍ଦି ପଦକ୍ଷେପ ନେଉଛୁ।
ଓକେ।
ମୋ ନାଁ ଶ୍ୟାମଲାଲ ପ୍ରଧାନ। ମୁଁ ଓଡ଼ିଶା ରାଜ୍ୟ ଶ୍ରମିକ ସମବାୟ ସମିତି ଲିମିଟେଡ଼ର ସେକ୍ରେଟାରୀ ଅଛି।
ଆଜି ଯୋଉ ପ୍ରେସମିଟ୍ ଡାକିଛନ୍ତି, କ'ଣ ଅଭିଯୋଗ ଆପଣଙ୍କର ଅଛି?
ଆଜିର ପ୍ରେସ୍ ମିଟ୍ ଡାକିବାର ଉଦ୍ଦେଶ୍ୟ ହେଉଛି ଯେ ଆମର ଯେଉଁମାନେ ଛୋଟ ଛୋଟ ଚ୍ୟାନେଲ୍ ଅଛନ୍ତି, ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଡ଼ାକ ଅଛନ୍ତି, ସେଇମାନଙ୍କ ଭିତରୁ କିଛି କିଛି ତ ଭଲ ଆମ ଉପରେ ଅଛନ୍ତି, ଲେକିନ୍ କିଛି ଆମକୁ ନ ଜାଣି, ନ ସଂସ୍ଥା ମ୍ୟାଟରରେ ନ ଜାଣି, ନ ବୁଝି, କିଛି ନ ବୁଝିକରି ସେମାନେ ଆମ ନାଁରେ ଅପପ୍ରଚାର କରୁଛନ୍ତି।
କ'ଣ ଅପପ୍ରଚାର କଲେ?
ସେମାନେ ଆମର ଯେଉଁ ସଦସ୍ୟତା କ'ଣ, ଏଇ ଗୋଟିଏ ଆମର ମେମ୍ବର କ'ଣ କ'ଣ ବେନିଫିଟ୍ ପାଇବ। ଧରନ୍ତୁ କିଛି ଦିନ ଆମେ ବିଭିନ୍ନ ତାଙ୍କୁ ପ୍ରଡ଼କ୍ଟ ସପ୍ଲାଏ କରୁଛୁ, କିଛି ଦିନ 2-4 ଦିନ 5 ଦିନ ସେମାନେ ପାଇପାରିଲେନି, ତାଙ୍କୁ ଫାଇଦା ନେଇକରି କିଛି ଲୋକକୁ ମଦ ପିଏଇକରି ଆଉ କିଛି ଲୋକଙ୍କୁ ନିଜସ୍ୱ TRP ପାଇଁ ସେମାନେ ଅପପ୍ରଚାର କରୁଛନ୍ତି।
ଆପଣଙ୍କ ସଂସ୍ଥା ନାଁ କ'ଣ? ଆପଣ କ'ଣ ସପ୍ଲାଏ କରନ୍ତି?
ଆମର ସଂସ୍ଥାର ନାଁ ହେଉଛି ଓଡ଼ିଶା ରାଜ୍ୟ ଶ୍ରମିକ ସମବାୟ ସମିତି ଲିମିଟେଡ଼। ଆମେ ସପ୍ଲାଏ କରୁଛୁ ଗରିବ ଲୋକଙ୍କ ପାଇଁ। ଯେମିତି ମାର୍କେଟରେ ଧରନ୍ତୁ 10-20 ଟଙ୍କାରେ ଗୋଟେ ପ୍ରଡ଼କ୍ଟ ମିଳୁଛି, ତାକୁ ଆମେ ଡାଇରେକ୍ଟ କମ୍ପାନୀରୁ ଆଣିକରି ଡାଇରେକ୍ଟ କଷ୍ଟମର ପର୍ଯ୍ୟନ୍ତ ପହଞ୍ଚାଉଛୁ, ଯେଉଁଟାକୁ ଅଧା ରେଟ୍ରେ ସେମାନେ ପାଇପାରୁଛନ୍ତି। ଆମେ ଗ୍ରୋସରୀ, ଇଲେକ୍ଟ୍ରିକାଲ, ଇଲେକ୍ଟ୍ରୋନିକ୍ସ, ଫର୍ଣ୍ଣିଚର, ମେଡ଼ିସିନ ସବୁକିଛି ସପ୍ଲାଏ କରୁଛୁ।
ସେଥିରେ ଆପଣଙ୍କ କିଛି ବେନିଫିଟ୍ ରହୁଛି ନା କିଛି ଏମିତି ସୋସିଆଲ ମିଡ଼ିଆ ଟାଇପ୍ର ଆପଣ କାମ?
ଆମେ ତାଙ୍କୁ ଯେଉଁମାନଙ୍କୁ ଗ୍ରୋସରୀ ଉପରେ ଯେଉଁଟା ଅଛି, ଆମେ କିଛି ଲାଭ ନାହିଁ, ଆମର ୱେଲଫେୟାର ସର୍ଭିସ୍ ଦେଉଛୁ। ଲୋକ କେମିତି କମ୍ରୁ କମ୍ ବେନିଫିଟ୍, କମ୍ରୁ କମ୍ ଦରରେ ପାଇବେ, ସେଥିପାଇଁ ଆମେ ପ୍ରୟାସ ଜାରି ରଖିଛୁ।
ଏଇ ବି ଗୋଟେ ଯୋଉଟା କମ୍ପ୍ଲେନ୍ ହେଇଛି କି ଯୋଉଟା ସାମାନ ପାଇପାରିନାହାନ୍ତି କିଛି ଜଣ, ଲେଟ୍ କାହିଁକି ହେଲା, ବିଳମ୍ବର କାରଣ କ'ଣ ରହିଲା?
ସେଇଠି ହେଉଛି ଆମର ଷ୍ଟାଫ୍ମାନଙ୍କ ଭିତରେ କିଛି ପ୍ରୋବ୍ଲେମ୍ ଆସିଯାଇଛି, ଯେଉଁଥିପାଇଁ ଆମର ଯେଉଁ BM ଅଛନ୍ତି ତାଙ୍କର କଥା ଛୋଟ ଛୋଟ କର୍ମଚାରୀ ଶୁଣିଲେନି, ସେଥିପାଇଁ ସେ ସେଇ ବ୍ରାଞ୍ଚକୁ କିଛି ଦିନ ପାଇଁ ବନ୍ଦ ରଖିଛନ୍ତି, ସେଇ ପାଇଁ ଘଟଣା ଘଟିଛି।
ୟା ପରଠୁ ପୁଣି ଥରେ ସଞ୍ଚାଳନ ଠିକଠାକ ହେଉଛି ନା?
ହଁ, ମ୍ୟାଡ଼ାମ୍ ବି ବସିଛନ୍ତି, ତାଙ୍କୁ ଆମେ ଡାକିଛୁ ଆଜି। ସେ ବହୁତ କମ୍ ସମୟ ଭିତରେ ଯେଉଁ 30, 40, 50 ଜଣର କହୁଛନ୍ତି, ତାଙ୍କ ପାଖକୁ ପ୍ରଡ଼କ୍ଟ ପହଞ୍ଚିଯିବ।
ଟଙ୍କା ଯୋଉ ଆଦା ହେଉଛି, କ'ଣ କେମିତି ପଇସା ତାର?
କଥା ଟଙ୍କା ଯେଉଁ ସାମାନ ନେବା ପାଇଁ ହିଁ ଟଙ୍କାର ଆଦାୟ ହେଉଛି।
କେତେ ଟଙ୍କା ପରେ ଆଦାୟ କରୁଛନ୍ତି?
ଯିଏ ଯେତେ ସାମାନ ନେବ ସେଇ ହିସାବରେ ଆଦାୟ ହେଉଛି। ଆମର ସଦସ୍ୟତା ଫିସ୍ ତ ମାତ୍ର 250 ଟଙ୍କା,
250 ଟଙ୍କା ଯାଉଛି। ଯୋଉ 1000 ଟଙ୍କା ଯୋଉ ସେ କହିଛନ୍ତି, 1000 ଟଙ୍କା ଜଣେ ପଏଣ୍ଟ 1000 ଟଙ୍କା ଜଣେ।
250 ଟଙ୍କା ଯାଉଛି। ସେଇଟା ଆମର ପୂର୍ବରୁ ଗୋଟେ ସ୍କିମ୍ ଥିଲା, ଯେଉଁଠିକି ସେମାନେ ଇନ୍ସୁରାନ୍ସ ପାଇପାରୁଥିଲେ, ଯେଉଁଟାକି 500 ଟଙ୍କାର ପର୍ ଡେ, ଯଦି ମେଡ଼ିକାଲରେ ଭର୍ତ୍ତି ହେବ 500 ଟଙ୍କାର ପର୍ ଡେ 30 ଦିନ ପାଇଁ 15,000 ଟଙ୍କା ପାଇପାରୁଥିଲା। ତା ସହିତ ସେ 1000 ଟଙ୍କାର ରୁମ୍ ମେମ୍ବରସିପ୍ ଫିସ୍ କଟିଲା ପରେ ବାକି ସେ ଗ୍ରୋସରୀ ପାଇଯିବା କଥା, ସେମାନଙ୍କୁ ପହଞ୍ଚି ପାରିନାହିଁ।
ଏବେ ଆପଣ କ'ଣ ଚିନ୍ତା ନେଇଛନ୍ତି?
ଏବେ ଆମର ସେ କେତେ ଲୋକ ପାଇନି, ସେମାନଙ୍କୁ ଆମେ ଦେଇଛୁ, ଆମର ବ୍ରାଞ୍ଚ ମ୍ୟାନେଜରକୁ ଅର୍ଡ଼ର ଦେଇଦେଇଛୁ, ସେ ଦେଇଦେବେ ଯେଉଁମାନଙ୍କୁ ପହଞ୍ଚି ପାରିନି।
ମୁଁ ସସ୍ମିତା ପାଣ୍ଡିଆ ମୋ ନାଁ। ମୁଁ ଓଡ଼ିଶା ଷ୍ଟେଟ୍ ଲେବର କୋଅପରେଟିଭ୍ ସୋସାଇଟିର DM ଅଛି, ବାଲିଅନ୍ତା ଆଉ କଣ୍ଟାପଡ଼ା ବ୍ଲକର।
କ'ଣ କହିବେ ଆଜି?
ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ସୋସାଇଟି ମାନେ ସୋସିଆଲ ମିଡ଼ିଆର କିଛି ଯେଉଁ କରୁଛନ୍ତି ସୋସିଆଲ ମିଡ଼ିଆ, ସେମାନେ ଆମ ବିରୋଧରେ କିଛି ମାନେ ମିଛରେ କିଛି ରଚନା କରିଛନ୍ତି।
କ'ଣ ରଚନା କରିଛନ୍ତି?
କ'ଣ ରଚନା କରିଛନ୍ତି?
ଯେ ଆମର ଯେଉଁ ବାଲିଅନ୍ତା ବ୍ଲକ ଆଗରୁ ଆମର କଣ୍ଟିନ୍ୟୁ ସଉଦା ଯାଏ। ଆମର ଜଣେ ସିନିୟର ସାର୍ ଅଛନ୍ତି, CO Sridhar Behera, ତାଙ୍କ ସହିତ ଆମର ଝଗଡ଼ା ହେଇକି ଆମେ ସୋସାଇଟି 3 ମାସ ହେଲା ବନ୍ଦ କରିଛୁ। ଆଉ ଏଥିପାଇଁ ଆମ ଅଫିସର କୌଣସି ଦାୟୀ ନୁହନ୍ତି। ତେଣୁ ସିଏ ଯେହେତୁ ଆମ ପିଲାମାନଙ୍କୁ ମତେଇକି ମାନେ ଝଗଡ଼ା ଉପରେ ଝଗଡ଼ା କଲେ, ପିଲାମାନେ ବିକ୍ରି କରୁଛନ୍ତି, ଇଏ କରୁଛନ୍ତି, ସିଏ କରୁଛନ୍ତି, ସେଥିପାଇଁ ମୁଁ ବ୍ରେକ୍ କରିଛି 3 ମାସ। ବର୍ତ୍ତମାନ ଆମର ଯେହେତୁ ସାର୍ ଡାକିଛନ୍ତି, ଆମେ ଫାଇନାଲ୍ କରିକି ଭାବୁଛୁ ମାସ ଶେଷ କିମ୍ବା ଫେବୃଆରୀ ଫାଷ୍ଟରୁ କଣ୍ଟିନ୍ୟୁ ଷ୍ଟାର୍ଟ କରିବୁ।
ଏ ଝଗଡ଼ାଟା କ'ଣ ପାଇଁ ହେଲା?
ଝଗଡ଼ାଟା ଏଇଥିପାଇଁ ହେଲା, ସିଏ ଯେଉଁଟା ଚାହୁଁଛନ୍ତି ଆମେ ସେଇଟା ଚାହୁଁନୁ। ସିଏ ଚାହୁଁଛନ୍ତି ଯେ ସିଏ ଆମର ଗୋଟେ ଚାର୍ଜେସ୍ ବି ଅଛି, ଯେଉଁଟାକି ଷ୍ଟାଫ୍ ଯେଉଁମାନେ ରହୁଛନ୍ତି ସେମାନଙ୍କର ଗୋଟେ ଜଏନିଂ ଅଛି 1180 ଟଙ୍କା।
କ'ଣ
ଆମର ଯେଉଁ ଶ୍ରୀଧର ସାର୍ ଅଛନ୍ତି ସେଠି 2300, 2500, କାଠୁ 20,000 ଏମିତି କଲେକ୍ସନ୍ କରିଛନ୍ତି, ଯେଉଁଥିପାଇଁ କି ତାଙ୍କ ମୋ ଭିତରେ ସତ୍ୟ ମାନେ ଯେହେତୁ ମୁଁ ସତ୍ୟତା ଜାଣିଲି, ମୋ ପିଲାମାନେ ମୋତେ ଆସି କମ୍ପ୍ଲେନ୍ କଲେ, ସେଇଥି ଯୋଗୁଁ ଆମର ଝଗଡ଼ା ଷ୍ଟାର୍ଟ ହେଲା। ସେଥିପାଇଁ ସେ ବର୍ତ୍ତମାନ ମୋତେ ବ୍ଲେମ୍ ଉପରେ ବ୍ଲେମ୍ ବର୍ତ୍ତମାନ କରିଚାଲିଛନ୍ତି।
ଆଉ ସାଧାରଣ ଲୋକମାନେ ଯୋଉ ଜିନିଷ ପାଉଥିଲେ ସେମାନେ ପାଇପାରୁନାହାନ୍ତି, କ'ଣ ପାଇଁ ପାଇପାରୁନାହାନ୍ତି ସେଇଟା କହିବେ ଆପଣ।
ଆଚ୍ଛା, ସେମାନେ 250 ଟଙ୍କା ଯେଉଁ ମେମ୍ବର ଫିସ୍, ମାନେ 250 ଟଙ୍କା ଯେଉଁ ମେମ୍ବର ହୁଅନ୍ତି, ତାଙ୍କର ଗୋଟେ 50 ଟଙ୍କା ଚାର୍ଜେସ୍ କଟିଯାଏ।
କ'ଣ ବେନିଫିଟ୍ ପାଆନ୍ତି ସେଇଟା କୁହନ୍ତୁ।
ସେଇ ଆଉ ବାକି ଯେଉଁ 200 ଟଙ୍କା ରହିଲା, ସେମାନେ ଗ୍ରୋସରୀ 15%, 50% ଡିସକାଉଣ୍ଟରେ ଗ୍ରୋସରୀ ପାଆନ୍ତି। ବାକି ତାଙ୍କର ଗୋଟେ ଇନ୍ସୁରାନ୍ସ ବି ବେନିଫିଟ୍ ଟାଇପ୍ର, ସେଇଟା ଆମ ସୋସାଇଟି ସପୋର୍ଟ କରୁଛି, ଗଭର୍ଣ୍ଣମେଣ୍ଟ ବି ଦେଉନି। ଗୋଟେ ଲୋକ ଯଦି ଆକ୍ସିଡେଣ୍ଟ ହେଲା, ତାକୁ 5000 ଟଙ୍କା 24 ଘଣ୍ଟା ଭିତରେ ସେ ଲୋକ ଯଦି ମେଡ଼ିକାଲରେ ରହିଲା, ତାକୁ 5000 ଟଙ୍କା ସୋସାଇଟି ତାକୁ ଦେଉଛି। ଏମିତିକି ବି ବାଲିଅନ୍ତା ଆଉ ବାଲିପାଟଣା ବ୍ଲକରେ ମିନିମମ୍ ଆମର 14ରୁ 15 ଜଣ ଆକ୍ସିଡେଣ୍ଟ ବେନିଫିଟ୍ ପାଇଛନ୍ତି।
ଏବେ ଲୋକମାନେ ବେନିଫିଟ୍ ପାଇପାରୁଛନ୍ତି ନା ପାଇପାରୁନାହାନ୍ତି?
ଏବେ 3 ମାସ ନା ବେନିଫିଟ୍ ପାଉଛନ୍ତି, ଯେଉଁ ଆକ୍ସିଡେଣ୍ଟ ବେନିଫିଟ୍ ଗୁଡ଼ା ପାଉଛନ୍ତି, କିନ୍ତୁ ଗ୍ରୋସରୀଟା ଯେଉଁ ବ୍ରେକ୍ କରୁଛୁ ଆମେ, ସେଥିପାଇଁ ସାର୍ ଡାକିଛନ୍ତି। ତାର ସମାଧାନ ହେଲା ପରେ ଆମେ ଗ୍ରୋସରୀ ପୁଣି ପିଲା ଲୋକମାନଙ୍କୁ ଦେବୁ।
ଏଇ ଯୋଉ ଗ୍ରୋସରୀଟା କେତେ କାଟାଗୋରୀର, କୋଉ କୋଉ କାଟାଗୋରୀର ଲୋକମାନଙ୍କୁ ଦିଆଯାଉଛି?
ଆମର ଯେତେବେଳେ ଆଳୁ କିଲୋ ଥିଲା 60 ଟଙ୍କା, ଆମର ଗରିବ ଲୋକମାନେ ସେତେବେଳେ 20 ଟଙ୍କାରେ ପର୍ ମନ୍ଥ 5 କିଲୋ ଆଳୁ ପାଆନ୍ତି, 3 କିଲୋ ଡାଲି 150 ଟଙ୍କାରେ ପାଆନ୍ତି, 36 ଟଙ୍କାରେ ଚିନି 3 କିଲୋ ପାଆନ୍ତି। ବାକି ଆମର ରସୁଣରୁ ମାନେ ଯେଉଁ ଆମର ମସଲା ମସଲି ଧରିକି ସବୁ କିଛି ତ ଡିସକାଉଣ୍ଟରେ ଦିଆଯାଏ। ମସଲା ଉପରେ ଆମର 50% ଡିସକାଉଣ୍ଟ, ବାକି ସବୁ 15%, 50% ଡିସକାଉଣ୍ଟରେ ଆମର ପବ୍ଲିକ୍ ସେମାନେ ଯାଇକି ପାଆନ୍ତି, ଗରିବ ଲୋକମାନେ।
କ'ଣ କ'ଣ ସବୁ ଆଇଟମ୍ ଆପଣଙ୍କର?
ଆମର ତେଲ ଅଛି, ଚିନି ଅଛି, ସାବୁନ ଅଛି, ପେଷ୍ଟ ଅଛି, ତାପରେ ଅଟା ଅଛି, ଅଦା, ରସୁଣ, ପିଆଜ, ଆଳୁ ବି ଅଛି, ଜିରାରୁ ଲଙ୍କା ପର୍ଯ୍ୟନ୍ତ ଯାହା ଯାହା ମାନେ ଗ୍ରୋସରୀ ଆଇଟମ୍ ଯାହା ଯାହା ସବୁ ଅଛି।
ଆଚ୍ଛା, ଏଇଠି ଆପଣଙ୍କର ପୋଷ୍ଟ କ'ଣ, ଆପଣଙ୍କର ଦାୟିତ୍ୱ କ'ଣ ଅଛି?
ମୁଁ ଅଛି DM ଅଛି, ଡିଷ୍ଟ୍ରିକ୍ଟ ମ୍ୟାନେଜର ଅଛି। ମୋର କାମ ହେଲା ମାନେ ପବ୍ଲିକକୁ ସପୋର୍ଟ କରିବା।
ଆଚ୍ଛା, ଯେଉଁ ସୋସିଆଲ ମିଡ଼ିଆରେ ଯେଉଁ ଅଭିଯୋଗ ଆସିଛି, ସିଏ ବି ଆପଣଙ୍କ ସପୋର୍ଟରେ ବି ଦିନେ କହୁଥିଲେ, କିନ୍ତୁ ଆଜି ଏମିତି ହଠାତ୍ ଆପଣଙ୍କ ମାନେ ଓଲଟି ଗଲେ କେମିତି, ବିରୋଧରେ ଏମିତି କେମିତି ଏତେ?
ସେଥିପାଇଁ ଆମେ ଭାବୁଛୁ ଆମର କିଛି ଷ୍ଟାଫ୍ ତାଙ୍କ ସହିତ ଅଛନ୍ତି, କାହିଁକି ନା ସିଏ ଫାଷ୍ଟରୁ ଯେତେ ପର୍ଯ୍ୟନ୍ତ ଗତ ବର୍ଷ ଫେବୃଆରୀରୁ, 2024 ଫେବୃଆରୀରୁ ସିଏ ଆମ ସହିତ ଆଜି ପର୍ଯ୍ୟନ୍ତ ଆମର ଯେଉଁ ଯେଉଁ ଜାଗାରେ ବି ମାର୍ଟ କିମ୍ବା ଯାହା ବି ହେଇଛି, ମିଟିଂ ଫିଟିଂ ସବୁ ହେଇଛି, ସବୁ ଜାଗାରେ ସେ ଯାଇକି ଆମର ମାନେ ନ୍ୟୁଜ୍ କରନ୍ତି। କିନ୍ତୁ ଆଜି ହଠାତ୍ ଆମର ଜଣେ ସିନିୟର ସାର୍ ତାଙ୍କ ସହିତ ତାଙ୍କ ସପୋର୍ଟରେ ହିଁ ଥାଇକି ସିଏ ଏତକ କରିଛନ୍ତି।
କାହିଁକି କରିଛନ୍ତି?
କାହିଁକିନା ସିଏ ଯେତେବେଳେ ମୋ ବିରୋଧରେ ଗଲେ, କୌଣସି ଷଡ଼ଯନ୍ତ୍ର ପାରିଲେନି, ମୋ ପିଲାମାନେ କୌଣସି ବିରୋଧରେ ମୋର ଆକ୍ସନ୍ ନେଲେନି, ବାଧ୍ୟ ହେଇକି ସେ ମିଡ଼ିଆକୁ ଡାକିଛନ୍ତି।
ଏ ଯୋଉ ପବ୍ଲିକ ଯୋଉ କହିଛନ୍ତି ଯୋଉ ତମ ନାଁରେ ଯେ ପଇସା ଆଦା କରୁଛ, ଯୋଉ ତାଙ୍କୁ ରାସନ ଦଉନା, ସେ ଯୋଉ ବୟାନ ଦେଇଛନ୍ତି, ସେ ନେଇ କ'ଣ କହିବେ?
କିଛି ପଇସା ପତ୍ର
ସେଇଟା ସାର୍, ସିଏ ମୁଁ ଯେତିକି ମୋ ପିଲାମାନଙ୍କ ପାଖରୁ ମୁଁ ଯେତିକି ଖବର ପାଇଛି, ସିଏ ନିଜେ ମଦ ପିଆଇକି ସେମାନଙ୍କୁ ଏତକ କରିଛନ୍ତି।
ତ ଆପଣ ଆଗକୁ ଆଇନଗତ କାର୍ଯ୍ୟାନୁଷ୍ଠାନ
ହଁ, ମୁଁ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବି ତାଙ୍କ ବିରୋଧରେ।
କାର୍ଯ୍ୟାନୁଷ୍ଠାନ ନେବେ ନା ନାଇଁ?
କ'ଣ କରିବେ?
ଆମେ ତାଙ୍କ ବିରୋଧରେ କେସ୍ କରିବୁ।